ହରହର ମହାଦେବ ଧ୍ୱନିରେ କମ୍ପୁଛି ଗାଁଠୁ ସହର। ଏଠି ସେଠି ସବୁଠି କାଉଡ଼ିଆଙ୍କ ଭିଡ଼। ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଆରଡ଼ି ପୀଠରେ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଗତକାଲି ଠାରୁ ବିଭିନ୍ନ ନାଳ, ନଈ ରାସ୍ତା ଦେଇ ଆରଡ଼ିରେ ପହଞ୍ଚିଛନ୍ତି ଏବଂ ପାଣି ଢାଳିଛନ୍ତି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଶଙ୍ଖେଶ୍ୱର ଠାରୁ ଆରମ୍ଭ କରି ସୟାର ବୁଢ଼ା ମହାଦେବ, ଆରୁଆରେ ମୁକ୍ତେଶ୍ୱର, ପିରାହାଟ ଠାରୁ ଆରମ୍ଭ କରି ଦୋଳସାହି, ଅଲିନ ଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଛି। ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର ହେତୁ ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରାବଣ ମାସ ଯାହାକି ପବିତ୍ର ମାସ ଭାବେ ପରିଚିତ, ଏହି ପବିତ୍ର ମାସରେ ଶିବଙ୍କ ଲିଙ୍ଗରେ ଜଳ ଢାଳିଲେ ପୁଣ୍ୟ ମିଳେ ବୋଲି ଯେଉଁ ବିଶ୍ୱାସ ରହିଛି, ତାହା ଆଜି ପ୍ରମାଣିତ ହେଇଛି।
ଜଳଧାରಂ ପ୍ରିୟତେ ଶିବ, ଉପଚାରಂ ପ୍ରିୟତେ ବିଷ୍ଣୁ, ନମସ୍କାରಂ ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଶିବ ହେଉଛନ୍ତି ଜଳଧାର ସନ୍ତୁଷ୍ଟ। କାହିଁକି? ସେ ନୀଳକଣ୍ଠ ବିଷପାନ କରିଥିବାରୁ ତାଙ୍କ ଦେହ ସବୁବେଳେ ଜଳେ। ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାରିକେଡ଼ କରାଯାଇଛି, ପୁଲିସ ଭାଇମାନେ ଅଛନ୍ତି, ସ୍ୱାସ୍ଥ୍ୟସେବୀ ଅଛନ୍ତି, ବ୍ରାହ୍ମଣମାନେ, ପଣ୍ଡାମାନେ ସମସ୍ତଙ୍କର ଯେଝା ଯଜମାନକୁ କେମିତି ସୁଚାରୁ ରୂପେ ତାଙ୍କର ଦର୍ଶନ ପାଣି ଢାଳିକି ବିଦା କରିବା ପାଇଁ ସେମାନେ ତତ୍ପରତା ଅଛନ୍ତି। ଏ ପ୍ରଥମ ସୋମବାର ପାଇଁ ବ୍ୟାପକ ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ଏଥିପାଇଁ ଟିକେ ମନ ଟିକେ ବ୍ୟାକୁଳ ହେଉଛି। କିନ୍ତୁ ତଥାପି କିଛି ହେବନି, ବାବାମାନେ ତାଙ୍କୁ ସବୁ ଘିନି ଆସିବ। ଶ୍ରାବଣ ମାସରେ ବର୍ଷା ଢାଳିଲେ ଭକ୍ତ ଖାଲି ଗୋଡ଼ରେ ଆସୁଛନ୍ତି ନା, ନା ଜୋତା ନା ଛତା କିଛି ନାହିଁ, ଖାଲି ଗୋଡ଼ରେ ବାବାମାନଙ୍କ ନାଁ ଧରିକି ଡାକି ଡାକି ଆସୁଛନ୍ତି। କେତେ ବର୍ଷା, କେତେ ପବନ ଖାଇ ଖାଇକି ଆଜି ପାଣିଟିଏ ଢାଳିଲେ ତାଙ୍କ ସପରିବାରରେ ତାଙ୍କର ଯେତେ ଦୁଃଖ କଷ୍ଟ ଥିବ, ଏ ଦୁଃଖ କଷ୍ଟ ମେଣ୍ଟିବା ପାଇଁ ବାବାମାନଙ୍କୁ ଡାକି ଡାକି ସେ ଖାଲି ଗୋଡ଼ରେ ବର୍ଷା ଝଡ଼ିରେ ଆସିବେ, ଆସୁଛନ୍ତି, ଏମିତିକି ଚାଲିଛି ଏ କଥା।
ଜଳ ଢାଳିଲେ ଭଗବାନଙ୍କ ଆଶୀର୍ବାଦ ମିଳେ ଆଉ ବାପା ମାଆଙ୍କୁ ଆମେ ସୁଖରେ ରଖିବା ପାଇଁ ମାଗୁ, ନିଜର ପାଠପଢ଼ା ସବୁ ମାଗୁ। ବହୁତ ଆନନ୍ଦିତ ଲାଗେ। ବାବାଙ୍କ ପୀଠରେ ବସିଲେ ବହୁତ ଖୁସି ଲାଗେ, ଚିନ୍ତାମୟ କିଛି ନଥାଏ, ଶାନ୍ତିରେ ବସି ବାବାଙ୍କ ଉପରେ ପାଣି ଢାଳି ଖୁସି ମିଳେ। ବାବାଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ଖୁସି ମିଳେ ବାବାଙ୍କ ଉପରେ ପାଣି ଢାଳିଲା ପରେ। ବାବାଙ୍କୁ ଦେଖିଲା ପରେ ଆଖିରୁ ଲୁହ ଝରି ଆସେ, ସେଥିପାଇଁ ବାବାଙ୍କ ପାଖକୁ ଆମେ ଆସୁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।